ହାଏ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ପାଇଁ ଯାଉଛି। ଆଉ ଆଜି ଖାଇବାରେ କ'ଣ ହେଇଛି ଆସନ୍ତୁ ଦେଖିବେ। ଆଜି ଖାଇବାରେ ଛତୁ ଭଜା, ତାପରେ ଆମ ଚୁନା ମାଛ ଭଜା, ତାପରେ ମିକ୍ସ ତରକାରୀ, ତା ଦେହରେ ବି ଟିକେ ଚୁନା ମାଛ ପକାଇ ଦେଇଛି, ମିକ୍ସ ତରକାରୀଟା ଥିଲା। ଆଉ ଚିପ୍ସ, ଆଳୁ ପୋଟଳ ବିନ୍ସ ଚିପ୍ସ କରିଦେଇଛି। ତ ଏବେ ଟିକେ ଲେମ୍ବୁ ଚୁପୁଡ଼ିକି ଖାଇବା ଷ୍ଟାର୍ଟ କରିଦେବା। ତ କେହି କେହି କୁହନ୍ତି ଖାଇବା ଭିଡ଼ିଓ ଛାଡ଼ିବା ପାଇଁ, ଆଉ କେହି କେହି କୁହନ୍ତି ବ୍ଲଗ୍ ଛାଡ଼ିବା ପାଇଁ, କିଏ କିଏ କୁହନ୍ତି କୁଆଡ଼େ ବୁଲିଗଲେ ଛାଡ଼ିବା ପାଇଁ। ତ ସବୁ ମିଶାମିଶି ଘଣ୍ଟା ଘଣ୍ଟି କରିକି ଭିଡ଼ିଓଟି ଛାଡ଼ିବାକୁ ପଡ଼ୁଛି। ତ କିଛିଟା ଖାଇବା ଭିଡ଼ିଓ। ଏଇଠି ଟିକେ ଲଙ୍କା ଲୁଣ ଦଳିଦେବା। ଘାଣ୍ଟରେ ବହୁତ ବଢ଼ିଆ ଲାଗୁଛି। ଏ ଚୁନା ମାଛର ନାଁ ହେଉଛି ପାତୁଆ ମାଛ। ତରକାରୀ ପଡ଼ିଗଲେ ତାର ଗୋଟେ ବାସ୍ନା ଆସିଯାଏ। ଛତୁ ଭଜାକୁ ସବୁବେଳେ ମୁଁ ଏମିତି ଖାଏ ରସୁଣ ଆଉ କଞ୍ଚା ଲଙ୍କାରେ। ମାନେ ଏଇଟା ରସୁଣ ଆଉ କଞ୍ଚା ଲଙ୍କା ଦଳିଛି, ତ ଛତୁଟାକୁ ଏମିତି ମଡ଼େଇକି ଏମିତି ଖାଉଛି। ଆଉ ଏଇଟା କାମ ଦେଉଛି ମାଛ ପାଇଁ ବି, ଦି ଆଡ଼ୁ କାମ ଦେଉଛି। ମାଛ ଭଜା ବି କାମ ଦେଉଛି। କେହି କେହି ପିଆଜ ସାଙ୍ଗେ ଖାଆନ୍ତି, କିନ୍ତୁ ରସୁଣ କଞ୍ଚା ଲଙ୍କା ସାଙ୍ଗେ କେବେ ଛତୁ ଭଜା ଖାଆନ୍ତୁ, ତାର ଅଲଗା ଟେଷ୍ଟ। ଆଉ ହେଲା ଆପଣମାନେ ଖାଇକି ଦେଖନ୍ତୁ କେବେ। ରସୁଣର ବାସ୍ନା ଅଲଗା। ଆଉ ପିଆଜର ବି ବାସ୍ନା ଅଲଗା। କିନ୍ତୁ ସାଙ୍ଗମାନେ, ରସୁଣ ଖାଇବା ଦେହ ପାଇଁ ଭଲ। ସାଇଡ଼ରେ ସବୁବେଳେ କଞ୍ଚା ରସୁଣ ଖାଆନ୍ତୁ। ସବୁବେଳେ ଖାଲି ତେଲ ମସଲା ଖାଇଲେ ହେବନି। ଏଠି କଞ୍ଚା ଲଙ୍କା ଦଳିବା ପାଇଁ ଦେଇଛି। କଞ୍ଚା ଲଙ୍କା ଦଳିବା ପାଇଁ ଏଠି ଛୋଟ ଛୋଟ ଲୁଣ କଞ୍ଚା ଲଙ୍କା।
ସାଙ୍ଗମାନେ, ଆପଣ ଖାଇଲେଣି କି ନାହିଁ? ଯାଆନ୍ତୁ ଖାଇବେ। ଆଉ ମୁଁ ଏବେ ଏତିକିରେ ଭିଡ଼ିଓ ରଖୁଛି। ଖାଇବା ଭିଡ଼ିଓ ଯେଉଁମାନଙ୍କୁ ପସନ୍ଦ ସେମାନେ ଦେଖିନେବେ। ଜଣେ କହିଥିଲେ, ଜଣେ କ'ଣ କେତେ ଜଣ କହୁଛନ୍ତି ଯେ ଖାଇବା ଭିଡ଼ିଓ ଛାଡ଼ନ୍ତୁ ବୋଲି, ଭଲ ଲାଗୁଛି। ତ ସମସ୍ତଙ୍କ କଥା ରଖିବାକୁ ପଡ଼ିବ, ସବୁ ପ୍ରକାର ଭିଡ଼ିଓ ଛାଡ଼ିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। Bye bye, take care.